Everyone, this is Pragyan. Welcome back to my channel Curly Girl. I hope କି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ତ ମୋ ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛି, ତାକୁ ଏଡ଼ିଟ୍ କରୁଛି, ପୋଷ୍ଟ କରୁଛି, ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ଭଲ ପାଇବା ଦେବେ ତ ସେ କଷ୍ଟ କରିବା ପାଇଁ ବି ଭଲ ଲାଗିବ। ତ ତଥାପି ମୁଁ ଦେଖୁଛି, ତଥାପି ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ ଟିକେ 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 ହେଉଛି। ସେ ଟିକେ ଗ୍ରୋରେ ବି ମୁଁ ହାପି କି ହଁ, ଯାହା ହଉ କିଛି ତ ଚାଲୁଛି। ଆଉ ତ ମୋ ଭିଡ଼ିଓ ଟିକେ ଫୋନ୍ ଖରାପ ହଉ ଯୋଗୁଁ ହଉ କି ମୋ ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ, ମୋ ବାପାଙ୍କ ଦେହ ଖରାପ ଅଛି, ସେଥିପାଇଁ ମୁଁ ସବୁଦିନ ଟିକେ ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରିପାରୁନି, କାରଣ ସତରେ ଟାଇମ୍ ହେଉନି। ବାପାଙ୍କ ଦେହ ଯେହେତୁ ଭଲ ନାହିଁ, ଆଉ ବାହାର ଘର ସବୁ କିଛି ନା କିଛି ମୋତେ କରିବା ପାଇଁ ପଡ଼ୁଛି। ଆଉ ତ ସବୁ କିଛି ତ ବୁଝୁଛନ୍ତି ଆପଣମାନେ। ତ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ମୋତେ କହିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓ ରିଲେଟେଡ଼୍ ହଉ ବା କିଛି ପ୍ରୋବ୍ଲେମ୍ ଯୋଗୁଁ, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। Thank you. ତ ସକାଳୁ ସକାଳୁ ମୁଁ ଆସିକି ବସିଗଲି ଖାଇବା ପାଇଁ। ସକାଳୁ ସକାଳୁ ତ ନୁହଁ, ମୁଁ ତ ଉଠିଲି ଆଜି 8:30। ତ ଏବେ ଖାଇବା ପାଇଁ ବସିଛି ବ୍ରେକଫାଷ୍ଟ 9ଟା ବେଳେ। ତ ସମସ୍ତେ ଆମ ଘରେ ପ୍ରାୟ ଖାଇସାରିଲେଣି। ମୁଁ ଲେଟ୍ରେ ଉଠିଲି, କାହିଁକିନା ଲେଟ୍ରେ ଶୋଇଛି, ତ ସେଥିପାଇଁ ଅବଭିୟସଲି ଲେଟ୍ରେ ଉଠିବା ପାଇଁ ପଡ଼ିଲା। ତ ଫିଲହାଲ ଖାଉଛି ମୁଁ ପିଠା, ଡାଲମା ଆଉ କ୍ଷୀର। ଚାରିଟା ଡାଳିମ୍ବ ଏଇଠି ନେଇଛି, ତାକୁ ଟିକେ ବାପାଙ୍କ ପାଇଁ ଜୁସ୍ ବନେଇବି। ସେଉ ଗୁଡ଼ା ତ ବାପା ଖାଉନାହାନ୍ତି ବୋଲି ଆମ ଟ୍ୟୁସନ୍ ଛୁଆକୁ ମୁଁ ସବୁ କାଟିକି ଦେଇ ଦେଇଥିଲି କାଲି ସନ୍ଧ୍ୟାବେଳେ। ତାକୁ ଜୁସ୍ ବାହାର କରିବା। ଇଏ କରିକି ତାକୁ ଟିକେ ଏବେ ଜୁସ୍ ବନେଇବା। ସେତିକି ତ ଛାଣିଦେବା ଏଇନା ଗ୍ଲାସ୍।
ଏକାଥରେ କହିଦେବୁ ହାଫ୍।
ତ ବୋଉର ମୋର ଆକ୍ଚୁଆଲି ଆସିଛୁ ମାର୍କେଟ, କିଛି କିଣାକିଣି ପାଇଁ ଅଛି, ଗ୍ରୋସରୀ ଆଉ ଅଲଗା କିଛି ଜିନିଷ, କାରଣ ବାପା ତ ଆସିପାରୁନାହାନ୍ତି ନା। ଆଉ କାହାକୁ କେତେ କହିବୁ? ତ ସବୁ ଜିନିଷ କାହାକୁ ଗୋଟେ ଆଣିଲାକୁ ଆଉ ଟିକେ ଆଣିପାରୁନି, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗୋଟେ ଜିନିଷ ନେବା ପାଇଁ ବୋଉର ମୋର ଆସିଲୁ। ଆମ ଜଷ୍ଟ ଆମ ମାର୍କେଟରୁ ଟିକେ, ମାନେ ଆମ ଘର ପାଖରୁ 5 ମିନିଟ୍ ଲାଗିବ। ସେ ଜିନିଷ ନେଇକି ଆସିଛି। କ'ଣ କ'ଣ ଆସିଛି ନେଇକି ଘରେ ଦେଖେଇବି ହେଲା, ଏଇଟା ଭିଡ଼ିଓ ଦେଖେଇ ପାରିବିନି, ଘରେ ଗଲେ ଯାଇକି ଦେଖେଇବି।
ବୋଉର ମୋର ଯାଇଥିଲୁ ତାଙ୍କ ସପିଂ ପାଇଁ, ମାନେ ମାର୍କେଟିଂ ହେଲା। ବାପା ଯାଇପାରୁନାହାନ୍ତି, ଆମେ ଯାଇଥିଲୁ। ଏତେ ଜିନିଷ ଦେଖ, ମୁଁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ଆମେ ବାଛିକି ଏତିକି କିଲେ ଅଦା ନେଇକି ଆସିଛୁ ବୋଉର ମୋର। ବାପା ସବୁ ଜିନିଷ କରନ୍ତି ହେଲା। ଆରେ ପାମ୍ପଡ଼ଟା ବଡ଼ଟା ଆଣିବୁ, ଯେଉଁ ରାଗ ପାମ୍ପଡ଼। ଆଉ ଏଇଟା ଦେଖ, ଆମେ ଆଣିଛୁ ବେସିକାଲି ମିଲୁସୁଟି ପାଇଁ ପେପ୍ସି ଆଣିଛୁ 20ଟା। ସିନା ଫ୍ରିଜରେ ରଖିଦେବୁ ନେଇଯା ପେପ୍ସି। ହଁ, ଏଇନେ ସାମ୍ପୋ ନେ ସୁଇଟ। ଆମ ସୁଇଟ ମୋର ଆଣିଲି ସାମ୍ପୋ ଆଉ ସିଲ୍କି ସାଇନ୍ଟା କୁଆଡ଼େ ଗଲା? ହଁ ବା, ଏନୁ ଚା ପତି, ଚିକେନ ମସଲା, ଅମୁଲ ବା ଅମୁଲ ବା ଅଣା ହେଇଥିଲା ଲୋ।
ଚା କେତେ?
ଇଏ ହେଲା ଚାଟ୍, ଛୋଟଟା ଚାଟ୍ ମସଲାଟେ। ଇଏ ହେଲା ଗୋଟା ଜିରା। ଏଇଟା ହେଉଛି ଆମର ଯେଉଁ ବଡ଼ ମଟର, କ'ଣ କୁହନ୍ତି ତା, ଚଣା ମଣା କି କ'ଣ କୁହନ୍ତି। ଏଇଟା ଦେଖ, ଆଣିଛି ଯେଉଁ ଆଜି ମୁଁ ସୋୟା ବାପାଙ୍କ ପାଇଁ। ବାପା ଟିକେ ବହୁତ ଦିନ ଭଲ ଜିନିଷ କିଛି ଖାଇ, ଚିଲି ସୋୟା ବାପାଙ୍କ ପାଇଁ କରିବି। ସେ ତାଙ୍କ ଦେହ ଭଲ ନ, ମାନେ ଭଲ ଥିଲା ତ କ୍ୟାପ୍ସିକମ୍ ଆଣିଥିଲେ, ସେ ଫ୍ରିଜରେ ଶୁଖୁଛି, ତାକୁ ଅଛି ସବୁ ଜିନିଷ ପକେଇକି ଚିଲି ସୋୟା କରିବି ଆଜି ବାପାଙ୍କ ପାଇଁ ଆଣିଛି।
ତୁ ସିଲ୍କି ସାଇନ୍ ଆଣିଲୁନି ତତେ କହିଲି?
ଆଣିଛି, ଭିତରେ ପଶିଯାଇଛି। ଏଇ ପାଇଁ ସିଲ୍କି ସାଇନ୍ ନେ, ଏଇ ନେ। ତୋ ଦିଟା ସାମ୍ପୋ, ମୋ ଦିଟା ସାମ୍ପୋ, କୋଉଟା ମୋ ସବୁ ଦବୁ ମୋତେ ହେଲା। କେରାଟିନ୍ ସ୍ମୁଥ୍ ହେୟାର ଡିଫେନ୍ସ, ଏଇଟା ମୁଁ ନେବି ହେଲା। ଏଇଟା ମୋ ଦିଟା। ଏଇ ଆଣିଲୁ ଏକୁ। ଆଉ ତ ତେଲ ଆସିଲା ମୋର ସୋରିଷ ତେଲ, ଏ 4 ଲିଟର ତେଲ ସବୁ ଆସିଲା, ସୋରିଷ ତେଲ ରିଫାଇନ୍ ଫାଇନ୍ ମିଶେଇକି। ବାପା ଯେତେ ଯାଇପାରୁନାହାନ୍ତି, ଆମେ ବୋର ଯାଇକି ଏତିକି ଜିନିଷ ସପେଇକି ଆଣିଛୁ। ଦେଖିଲେ ତ କେତେ ଆମେ ଭଲ କାମ ମୁଁ ସବୁ ଶିଖିଛି। ଏ ଚାଟ୍ ମସଲା ଚିକେନ୍ ଫିକେନ୍ ପକାଇବା ପାଇଁ ଛୋଟଟା ଆଣିବ, ନଷ୍ଟ ହେଇଯିବ। ଆଉ ଗୋଟେ ଥିଲା, ନଷ୍ଟ ହେଇଗଲା। ରଖିଦେଲା ନେଇକି ଯେଉଁ ଏଟା ଫ୍ରିଜ୍ର ପେପ୍ସିଟା ଦେଖିଦେବା। ପେପ୍ସି କରିଗଲା। ଏଇ ଆମ ପେପ୍ସି ରହିଗଲା। ଆମେ ଛୁଆ ବେଳେ ଗୁଡ଼ା କିଣିକି ଆଣିକି ଖାଉ, ଗୋଟେ ଟଙ୍କାକର ଚାରିଟା ଦୁଇଟା। ଆଉ ତାପରେ ଖାଇଲୁନି। ଆହୁରି ବହୁତ ଦିନ ପରେ ଦେଖିଲେ, ସୁଇଟ୍ ପାଇଁ ନା ମିଲୁ ପାଇଁ ବି ନେଇ ଆସିବି।
ବଡ଼ ସୋଲା ହେଲା 65 ଟଙ୍କା। ଝାଡ଼ିଦେ, ଝାଡ଼ିଦେ, ପୁରା ଝାଡ଼ିଦେ।
ପୁରା ଚାକର ମାନେ ଯାଉଛନ୍ତି। ତ ବାପାଙ୍କ ପାଇଁ ଏଇନା ବନେଇବା ସେଉର ଜୁସ୍ ବନେଇବା। ବାପା ତ ବିଶେଷ କିଛି ଖାଉନାହାନ୍ତି, କାଲି ଯାହା ପିଆ ପିଇ କରୁଛନ୍ତି, ସେ ଡାଳିମ୍ବ ଜୁସ୍ ହଉ, ସେଉ ଜୁସ୍ ହଉ, ଆଉ ଗ୍ଲୁକୋଜ୍ ପିଉଛନ୍ତି ଆଉ ହର୍ଲିକ୍ସ ପାଣି ହିଁ ପିଉଛନ୍ତି। ମୁଁ ଦେଇଥିଲି ହେତ କରିକି ଆମ ଡାଳିମ୍ବ ଜୁସ୍, ଏବେ ସେଉକୁ ଦେଇଦେବା। ଟିକେ କାଟିଦିଏ, ଚାଲନ୍ତୁ ବନେଇବା। ଟୋଟାଲି ଏତିକି କଲି, ଫୁଲ୍ ହେଇଗଲା। ଏଟା ପୁଣି ଆଉ ପଛରେ ବାପାଙ୍କୁ ଦେବା, ବେଶୀ ବି ଭଲ ନୁହଁ। ସେ ଯିବେ ଡ୍ରେସିଂ ପାଇଁ ନା ବାପା, ତ ଟିକେ ଜୁସ୍ ବନେଇ ସେ ପିଇ ଦେଇକି ଯିବେ। ଚାଲନ୍ତୁ କରିବା।
କେମିତି ହେଇଛି? ହଁ, ଦେଇଛି ତୋ ବାପାକୁ, ତୁ ଦେଇଛି ତା ବାପାଙ୍କୁ ଗିଲାସ ଦେଇଛି।
ଥଣ୍ଡା କିଲୋ। ଏଇ ଚୋପା ଗୁଡ଼ା ରହିଛି ବୋଲି ଶାଗୁଆ ଶାଗୁଆ ଦେଖାଯାଉଛି ନା, ଏମିତି ଦେଖାଯାଉଛି।
ଚୋପା ଛଡ଼ା, ଚୋପାଟା ତ ଇଏ ଭିଟାମିନ୍। ବାପା, ନିଅ ନିଅ ନିଅ, ପିଦା। ଅଛି ଦେମି ଗ୍ଲାସ୍, ପିଦବ। ଆଉ ଗ୍ଲାସ୍ ଅଛି, ଦେମି, ପିଦବ। ପାଣି ପକେଇନି, ପୁରା ବଳିଆ କରି କରିଛି। ପାଣି ଟିକେ ପକେଇଥିଲେ ହେଇଥାନ୍ତା, ପାଣି ପକେଇନି। ପାଣି ପକେଇଦେବେ ଟିକେ। ବାପାଙ୍କ ଦେହ ଖରାପ ଅଛି, ସମସ୍ତେ ଜାଣିଥିବେ, ସେଥିପାଇଁ ବାପାଙ୍କୁ ଟିକେ ସମସ୍ତେ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ତ ଏବେ ଲିପି ଜଷ୍ଟ ଆସିଲା ବୁଲିବା ପାଇଁ, ଆସିଛି ବୁଲିବା ପାଇଁ, ବାପାଙ୍କୁ ଦେଖା କରିବା ପାଇଁ। ତ ଭାଉଜ ତାକୁ ଡାକିଛନ୍ତି ଘରକୁ ଟିକେ କ'ଣ ଖାଇବା ପାଇଁ ତେବେ ବୋଧେ କ'ଣ କହିଲେ। ତ ଚାଲ, ତାକୁ ଟିକେ ନେଇକି ଯିବା ଭାଉଜଙ୍କ ଘରେ ବୁଲିବା ପାଇଁ, ଠିକ୍ ଅଛି। ଆଜି ରାନ୍ଧିଛନ୍ତି ଛୋଲେ ଆଉ ବିରି ପିଠା।
ଅଳ୍ପ ଟିକେ ଖାଇଲେ ବି ମନା କରନ୍ତି।
ଆସିଛନ୍ତି ବୁଲିବା ପାଇଁ ଆମ ଲିପି ତାଙ୍କ ଘରକୁ, ସେଥିପାଇଁ ମୁଁ ବି ନେଇକି ଆସିଛି।
ଏଇଟା ଭାଙ୍ଗି ଯାଇଛି, ମୁଁ ନେବିନି, ମୁଁ ଭଲ।
ଘରେ ପିଠା ଟିକେ କରନ୍ତୁ, ଭଲ।
ଭଲ ପିଠା।
ହୁଁ, ସେଇ।
ପୁରା ପତଳାଟେ କରିଦବ।
ହଁ, ପୁରା ପୁରି ପତଳାଟେ କରିବି, ହେଲା। ସବୁ କାଢି ଦେଇଛି।
ନା, ମୁଁ ଦେଖିନି ଲୋ।
ମୁଁ କହିଲି ଗୋଟେ କାନ ଫୁଲ ଟିକେ ପିନ୍ଧେଇ ଦିଅ, ପିନ୍ଧେଇ ଦେଲନି।
ମୁଁ ଶିଖିନି ଭାଉଜ, ଖାଲି ମିଛରେ ଭାଙ୍ଗିଦେବି ତମ ସୁନା ଜିନିଷ।
ଆସ, ଆଜି ଗୋଟେ ପାର୍ଟି କରିବୁ, ଖାଇବା ଆଜି। ବର୍ତ୍ତମାନ ଏଇଠି ସମସ୍ତେ ଖା, ତୁମେ, ମୁଁ।
ଏଇଟା କରିଛି ପିଠା ତରକାରୀ, ଆଉ କ'ଣ ଖାଇଥାନ୍ତୁ କହୁଛୁ?
ତରକାରୀ ହେଲା। ସତ କଥା ସାଞ୍ଜେ ଆସ ଆମ ଘରୁ, ନ ଖାଇଲେ ମୋ ମନ ଦୁଃଖ ହବ। ମୁଁ ଏତେବେଳେ ଫୋନ କରି
ଆଉ ଏତେ ଭାଉଜ ଏକାଥରେ ଚାରି ପାଞ୍ଚ ନଣନ୍ଦ ଆଇଛନ୍ତି।
କଣ ଭାବୁଛ କି ମୋ ନଣନ୍ଦେଇ ମାନେ ଆସିଲେ ମୁଁ ଟିକେ ପାଗଳରେ ରହିଲି।
ନଣନ୍ଦ ଦେଇ ମାନେ ଗୋଟେ ନଣନ୍ଦ ଆସନ୍ତି।
ହେଲା। ହୁଁ, କଞ୍ଜେଷ୍ଟେଡ ଜାଗାରେ ଘର କରୁଛନ୍ତି।
ଯାଉ, ସେ ଏତିକି ଜାଗାରେ ବି ଏତେ ମାନେ ଇଏ ରୁମ୍ ହେଇଛି, ସେତିକି ବଡ଼ କଥା। ଭାଉଜଙ୍କର ପିଠାଟା ବର୍ତ୍ତମାନ ନଉଟେଇଲେ। ମୁଁ ଜୀବନ ଭାବେ ପିଠା କରିକି ବି ନଉଟେଇ ପାରିବିନି।
ବାହାରୁନି ହେଲା, ପିଠା ବାହାରୁନି, ସେଇଟା ମୋ ମନ ଦୁଃଖ ହଉଛି। ଆମ କଡ଼େଇ ଏଟା କାହିଁ ଥୋଉନି?
ନା ଲୋ, ମୋବାଇଲ। ମୋ ଲିପି ବର୍ତ୍ତମାନ ନୂଆ ବୋଉ ଆସିଛନ୍ତି, ଖାଉଛନ୍ତି। ସେ ଗେଷ୍ଟ ଆମର, କିନ୍ତୁ ଖାଉଛନ୍ତି ଭାଉଜଙ୍କ ଘରେ।
ଏଇଟା।
ତ ସେଇ ଘରକୁ ସ୍ପୁନ୍ ଥିବ ତ ଭାତ କରିବା ଗୋଟେ।
ଦିଅ।
ନା ଲୋ, ଖୋଜୁଛୁ, ଆମ ଘରେ ଅଛି ତ।
ଚାମଚ ବୋଧେ ତଳେ ରହିଯାଇଛି ବୋଧେ।
ଲିପି, ଲିପି ବସି ଚଟରେ। ମୁଁ କଣ ଆମ ବାଡ଼ିରୁ ନେଇକି ଆସିଛି, ଦେଖନ୍ତୁ ସାଙ୍ଗମାନେ, କଇଁଆ। ଏଇଟା ହେଉଛି ପୁରା ମିଠା କଇଁଆ। ବାଡ଼ିରେ ଗୋଟେ ବଡ଼ ଗଛ ଅଛି, ସେ ବୋଧେ ପୋକ ଖାଇଯାଆନ୍ତି, ସେ ଟୋଟାଲି ଗୋଟେ ଭଲ ପାଏନି। ମୁଁ ଯାଇଥିଲି ସେ ବାଡ଼ି ପଟିକି, ଆଉ ଏଇଟା ଦେଖିଲି, ଏତିକି ଆଣିଥିଲି, ଧୋଇକି ରଖିଛି, କିନ୍ତୁ ଖାଇପାରୁନି। ଆଉ ମୁଁ ଜଷ୍ଟ ଭାତ ଖାଇକି ଆସିଲି ନା, ଏମିତି ମୋ ଦେହଟା କାହିଁ ଟିକେ ଭଲ ଲାଗୁନି। ଆଉ ରାତିରେ ଠିକ୍ଠାକ୍ ନିଦ ହେଇନଥିଲା, ଆଉ ଦେହଟା କାହିଁ ଟୋଟାଲି ମୋର ଭଲ ହିଁ ଲାଗୁନି। ମୋର ଏମିତି ମୋ ଗ୍ୟାସ୍ ଟ୍ୟାବଲେଟ୍ ସରିଯାଇଥିଲା ସକାଳୁ, ମୁଁ ମେଡ଼ିସିନ। ଆମ ଘରକୁ ଆଜି ଆସିଛି ଆମ୍ବ, ପ୍ରଥମ ଆମ୍ବ, ଏ ବର୍ଷର ପ୍ରଥମ ଆମ୍ବ ଆଜି ଆସିଛି। ଆକ୍ଚୁଆଲି ମୋ ଟ୍ୟୁସନ୍ ଛୁଆ ସବୁ ମୁଁ କହିଥିଲି, ସେ ସବୁ ଖାଉଛନ୍ତି, ଆଣିକି ଦେଉନଥିଲେ। ମୁଁ କାଲି 2 ଦିନ କହିଥିଲି ଯେ ଛୁଆ ମୋତେ ସବୁ ଆମ୍ବ ତୋଳିକି ଆଣିକି ଦେବ, ମୁଁ ବଢ଼ି ଛେଚିକି ଖାଇବି। ତ ଫାଇନାଲ୍ ସେ ଆଣିକି ଦେଇଛନ୍ତି ଆମ୍ବ। ମୁଁ କାଲି ସକାଳୁ, ରବିବାର ଅଛି, ସକାଳୁ ପଖାଳ ସହିତ ବଢ଼ି, ପିଆଜ, ରସୁଣ ଆଉ ଆମ୍ବକୁ ଛେଚିକି ଖାଇବି, ଦେଖେଇବି ଭିଡ଼ିଓରେ।